ରାଜ୍ୟ ପାଇଁ ବଡ଼ ଟେନସନ ସୁରତ ଫେରନ୍ତା। କାଲିଠୁ ଆଜି ଭିତରେ ଚିହ୍ନଟ 46 ପଜିଟିଭଙ୍କ ମଧ୍ୟରୁ ଅଛନ୍ତି 38 ଜଣ। ଗଞ୍ଜାମରୁ ସର୍ବାଧିକ 21 ଓ ବାଲେଶ୍ୱରରୁ 13। ସେପଟେ ଆଜି ଆଉ 23 ପଜିଟିଭଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି। ବାଲେଶ୍ୱର ଓ ଭଦ୍ରକ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। ପ୍ରବାସୀ ଓଡ଼ିଆଙ୍କୁ ଧରି ଟ୍ରେନ୍ ଆସୁଥିବାରୁ ପ୍ରଶାସନର ପଦକ୍ଷେପ। ସେପଟେ ଆଜି ଓଡ଼ିଶା ପହଞ୍ଚୁଛି 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ 2ଟି, ଥାନଗଡ଼, ଗୁଣ୍ଟୁର, ଥାନେ ଓ ମୁମ୍ବାଇରୁ ଆସୁଛି ଗାଡ଼ି। ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବା ପ୍ରସଙ୍ଗ ପରିବହନ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଭଡ଼ା ଦୁଇଗୁଣ କରାଇବାକୁ ଅନୁରୋଧ। ଦିନେ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ କାଲିଠୁ ଗଡ଼ିବ କଟକ ଭୁବନେଶ୍ୱର ମଧ୍ୟରେ ସରକାରୀ ବସ୍। ଦେଶରେ ବି ଅଧିକ ସଙ୍ଗୀନ ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 3000 ମୁହାଁ। 24 ଘଣ୍ଟାରେ 87 ମୃତ, 3604 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 70,000 ଉପରେ। ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। ବାରିପଦା ମେଡିକାଲରେ ଶିଶୁ ବଦଳ ଅଭିଯୋଗକୁ ନେଇ ଉତ୍ତେଜନା। ମୃତ ଶିଶୁକୁ ଗ୍ରହଣ କରିବାକୁ ପରିବାର ଲୋକେ ଅମଙ୍ଗ। ଟିକା ଦିଆଯିବା ପରେ ଶିଶୁକୁ ମୃତ ଦର୍ଶାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। କରୋନା ମହାମାରୀ ସତ୍ତ୍ୱେ ଲକଡାଉନ ପ୍ରତ୍ୟାହାର ଚାହୁଁଛନ୍ତି ଅନେକ ଦେଶ। ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ରୋକିବାକୁ ପର୍ଯ୍ୟାପ୍ତ ପ୍ରତିଷେଧକ ବ୍ୟବସ୍ଥା ଓ ଆକ୍ଟିଭ ସର୍ଭେଲାନ୍ସ ବ୍ୟବସ୍ଥାର ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ। ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା ଏକ୍ସପ୍ରେସ୍। କାଲିଠୁ ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚଳାଚଳ। ମାତ୍ର ଘଣ୍ଟାକରେ ସରିଗଲା ଭୁବନେଶ୍ୱରରୁ ଦିଲ୍ଲୀ ଟିକେଟ୍। ଏବଂ ପାଖେଇ ଆସୁଛି ଭଉଁରୀ। ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ଚକଡେରା ନୀତି ଲାଗି ରଥଖଳାରେ ନିମଗ୍ନ ମହାରଣା ଓ ଭୋଇ ସେବାୟତ। ଆଜି ଜୋରସୋରରେ ଚାଲିଛି ତୁମ ସହ ଅର ସଂଯୋଗ କାମ।